ଭସାଣି ବି ଆମେ ଭୁବନେଶ୍ୱର ଭସାଣି କମିଟିର ଜଣେ ସଦସ୍ୟ, ଆମେ ବି ଯାଉଛୁ ଭସାଣି, ରାଜମହଲ ଯାଉଛୁ ରହି। ରାବଣ ପୋଡ଼ି ବି ଏଠି ଆମର ପ୍ରସ୍ତୁତି ହେବ, ତାର ବି ସବୁ ବ୍ୟବସ୍ଥା ହେଇସାରିଛି।
ପୂଜାରେ କେତେ ବଜେଟ୍ ରଖିଛନ୍ତି ଆଉ କେତେ କ'ଣ ଖର୍ଚ୍ଚ ହେଉଛି ଆଉ କ'ଣ କ'ଣ କରିଛନ୍ତି?
ପୂଜାର ବଜେଟ୍ 16-17 ଲକ୍ଷ ଟଙ୍କା ଭିତରେ ବଜେଟ୍ ଅଛି। ଆଉ ଏଇ ଏତିକି ସ୍ୱଳ୍ପ ବଜେଟ୍ ଭିତରେ ଆମେ ସବୁ ଜିନିଷ ଗୁଡ଼ାକ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ପ୍ରୋଗ୍ରାମ୍ ଅଛି। ଭସାଣି ବି ଆମେ ଭୁବନେଶ୍ୱର ଭସାଣି କମିଟିର ଜଣେ ସଦସ୍ୟ, ଆମେ ବି ଯାଉଛୁ ଭସାଣି, ରାଜମହଲ ଯାଉଛୁ ରହି। ରାବଣ ପୋଡ଼ି ବି ଏଠି ଆମର ପ୍ରସ୍ତୁତି ହେବ, ତାର ବି ସବୁ ବ୍ୟବସ୍ଥା ହେଇସାରିଛି। ଆଉ ଏଠି ମୁଖ୍ୟ ଆକର୍ଷଣ ରହୁଛି ଆମର ରାବଣ ପୋଡ଼ିଟା ହେଉଛି, ଯେହେତୁ ଆମର ବହୁତ ବଡ଼ ସ୍ପେସ୍ ଅଛି, ଆଉ ପ୍ରଶାସନ ତରଫରୁ ଆମକୁ ସହଯୋଗ ମିଳିଛି, ଏଠି ସେଟା ହେବାର ବହୁତ ପ୍ରୋଗ୍ରାମ୍ ଅଛି।
ତୋରଣରେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି?
ତୋରଣ ସେଇ 4ରୁ 5 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି ଟୋଟାଲ୍।
ସମସ୍ତଙ୍କ ପାଇଁ ଟ୍ରାଫିକ୍ ସୁବିଧାଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ପୁରୁଷମାନଙ୍କ ପାଇଁ କ'ଣ, ପିଲାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ପିଲାମାନଙ୍କ ପାଇଁକା ସୁରକ୍ଷା ଦୃଷ୍ଟିରୁ ସବୁ ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ତା ଅଣ୍ଡରରେ ଆମେ କାମ କରୁଛୁ। ଆମ ଲେଡ଼ିଜ୍ ଭଲେଣ୍ଟିୟର କିଛି ବି ଅଛନ୍ତି, 60 ପାଖାପାଖି ଆମର ଜେଣ୍ଟସ୍ ଭଲେଣ୍ଟିୟର ଅଛନ୍ତି, 15 ଜଣ ଆପଣ ଯେଉଁ ପୋଲିସର ଯେମିତି ଆସେ ଗୋଟେ ଆମର ଅର୍ଡ଼ର ଆସେ ଯେ ତାଙ୍କ ଅଣ୍ଡରରେ SPO, special police officer ଯେଉଁଟା ନିଯୁକ୍ତ କରନ୍ତି, ସେଇଟା ଅଣ୍ଡରରେ ଆମର ଅଛି, ଏଇଟା ଦିଆହେଇଛି। ତାର ପିଲାମାନଙ୍କ ପାଇଁ ଯାହା ଏଣ୍ଟରଟେନମେଣ୍ଟ, ତାଙ୍କର ଖେଳିବା ଦୋଳି ଏସବୁ ହେଇଛି। ଆଉ ଏ ୱାର୍ଡ଼ର ଇଏ ହେଉଛି ଗୋଟିଏ ପୂଜା ମାତ୍ର। ଆଉ ଏ ଚାରିପଟେ ଯେତେ ଗାଁ ଅଛି, ସବୁ ସମସ୍ତେ ଏଠି ସେ ଜିନିଷ ଉପଭୋଗ କରିପାରୁଛନ୍ତି।
ଲାଇଟ୍ ସେମୁଠୁ ସେମୁଠୁ ଯାଇ ଲାଗିଛି, ଆଉ କେଉଁ କାରିଗର ଆସି ଏତେ ବଢ଼ିଆ ସୁନ୍ଦର ମଣ୍ଡପ କରିଛନ୍ତି ଆଉ ସୁନ୍ଦର?
ଆକ୍ଚୁଆଲି ଇଏ ହେଉଛି ଆମର କଟକର ଜଣେ କାରିଗର, ସେ କରିଛନ୍ତି, ତାଙ୍କର ପ୍ରଥମ ଏ ବର୍ଷ କରିଛନ୍ତି ଏଠି। ଆଉ କଲିକତାର କିଛି ବଙ୍ଗାଳୀ ମିସ୍ତ୍ରୀ ବି ଆଣିକି ଏଠି କାମ କରିଛନ୍ତି।
ଏବେ ତ ଓଡ଼ିଶାବାସୀଙ୍କୁ ଦଶହରା ୱିଶ୍ ବିଷୟରେ କ'ଣ କହିବେ?
ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି ତରଫରୁ ମୁଁ ସମସ୍ତଙ୍କୁ ଦଶହରାର ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଏଇଥିରେ ମାଆଙ୍କ ପାଖରେ ଆମ କମିଟି ତରଫରୁ ପ୍ରାର୍ଥନା କରୁଛି, ଆମ ରାଜ୍ୟ କେମିତି ଉନ୍ନତି କରୁ, ତାପରେ ସମସ୍ତେ ନିରାମୟ ନିରୋଗୀ ରୁହନ୍ତୁ। ଆଉ ଯେତେ ଦୈବୀ ଦୁର୍ବିପାକ ହେଉଛି, ମା ତାର ପଣତ କାଳି ତଳେ ଆମ ଓଡ଼ିଶାବାସୀଙ୍କୁ ଏମିତି ଘୋଡ଼େଇକି ରଖିଥାଉ। ଯେମିତିକି ଆମ ହେଉଛି ବନ୍ୟା ବିପର୍ଯ୍ୟୟର ଦେଶ, ବାତ୍ୟା ବିପର୍ଯ୍ୟୟ ଦେଶ ହେଉଛି ଓଡ଼ିଶା ରାଜ୍ୟ। ତେଣୁ ସେ ଜିନିଷରୁ ଆମକୁ ବଞ୍ଚେଇ ରଖନ୍ତୁ।
କେତେ ବର୍ଷ ପୂଜା ଆପଣ କରି ଆସୁଛନ୍ତି?
ଏ ପୂଜା ଆଜିକି 9 ବର୍ଷ ଚାଲିଲା। ଆମର ଆର ଗ୍ରାମ ଦେବତୀ ପୀଠ ଠାରେ ଆମର 15ଠୁ 16 ଜଣ ଆମର ବଡ଼ ଭାଇମାନେ ଗୋଟେ କଳ୍ପନା, ନିଜ ମାନସପଟର କଳ୍ପନା କରିଥିଲେ ଯେ ଆମ ଗାଁରେ ଗୋଟେ ଦୁର୍ଗା ପୂଜା ହେବ ବୋଲିକି। ଯାହା ହଉ, ତାଙ୍କରି କଳ୍ପନା ଆଜି ରୂପକ ନେଇଛି ଆଉ ସେମାନଙ୍କ ଦ୍ୱାରା ଆମେ ପରିଚାଳିତ ହେଉଛୁ। ଆମ ଗାଁର ସବୁ ବଡ଼ ବଡ଼ ଭାଇମାନେ କରିଥିଲେ। ଏଇଟା ବହୁତ ଜିନିଷ, ଯେହେତୁ ଏଇଟା କ୍ଷତ୍ରିୟ ବହୁଳ ଅଞ୍ଚଳ, ଏଠି ସେଇଟା ବହୁତ ଜିନିଷ ଥିଲା, ପ୍ରତୀକତ ଥିଲା ଯେ କେମିତି ଗୋଟେ ଦୁର୍ଗା ପୂଜା ହେଉ। ତେଣୁ ଯାହା ହଉ, ସେଇଟା ଆଜି ସାକାର ରୂପ ନେଇଛି। ସେଥିପାଇଁ ସେମାନଙ୍କୁ ଆମେ ନିଜ ହୃଦୟର ସହିତ ପ୍ରଣାମ ଜଣାଉଛୁ ଆଉ ସେ ବଡ଼ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ।